ଗରିବ ମଧ୍ୟବିତ୍ତଙ୍କ ଉପରେ ପଡ଼ିଲା ଚଡ଼କ, ବର୍ବାଦ କଲା ବିଜେପି। ମୁଣ୍ଡ ଉପରେ 30,000 ଋଣ, ଓଡ଼ିଶାକୁ ଖାଇଗଲା ବିଜେପି କମ୍ପାନୀ ଝୁଣ। ତିନିଟି ବଜେଟରେ 1,37,800 କୋଟି ଟଙ୍କା ଋଣ ଯୋଜନା। ଓଡ଼ିଆ ପୁଅ ଏବେ ଟିକେ ପଛକୁ ଅନା। 25 ବର୍ଷରେ 78,000 କୋଟି ଋଣ କରିଥିଲା ବିଜେଡି ସରକାର, ମାତ୍ର କିଛି ମାସରେ ରେକର୍ଡ କଲା ଲୋକଙ୍କ ସରକାର। ଓଡ଼ିଆ ଅସ୍ମିତା ସରକାରକୁ ଟାର୍ଗେଟ କରି ଲୋକଙ୍କୁ ଡରାଇଲାଣି ପାଣ୍ଡିଆନ ବାହିନୀ ଲେଖା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ଏକ ପୋଷ୍ଟ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ତିନିଟି ବଜେଟରେ 1,37,800 କୋଟି ଋଣ ଯୋଜନା, 24 ବର୍ଷରେ 78,000 କୋଟି ଋଣ କରିଥିଲା ବିଜେଡି ସରକାର। ତେବେ ପୋଷ୍ଟଟି ଭିକେ ପାଣ୍ଡିଆନ୍ ଫ୍ୟାନ୍ କ୍ଲବ ପେଜ୍ରେ କରାଯାଇଛି। ଲେଖା ହୋଇଛି, କ'ଣ ଆପଣ ଜାଣିଛନ୍ତି, ଏବେ ଯେଉଁ ବାହାଘର ସିଜନରେ ଆପଣଙ୍କ ପୁଅ ଝିଅ ବାହା ହେଉଛନ୍ତି ଏବଂ ଯେତେବେଳେ ଆପଣଙ୍କ ନାତି ନାତୁଣୀ ହେବେ, ତାଙ୍କ ମୁଣ୍ଡ ଉପରେ ଆପଣଙ୍କ ଓଡ଼ିଆ ଅସ୍ମିତା ସରକାର 30,000ର ଋଣ ରଖିଛି, ଯେଉଁଟାକି 24 ବର୍ଷରେ ହୋଇନଥିଲା। ମାତ୍ର 2 ବର୍ଷରେ ଏତେ ଋଣ ଆପଣଙ୍କ ପିଲା ଉପରେ, ତେବେ 5 ବର୍ଷରେ କେତେ ହେବ? ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏ ପୋଷ୍ଟ ଲୋକଙ୍କୁ କିଭଳି ଭୟଭୀତ କରିବ। ଲୋକେ ଏନେଇ ଚିନ୍ତାରେ ପଡ଼ିଗଲେଣି। ତେବେ ଦର୍ଶକ ବନ୍ଧୁ, ଏ ପୋଷ୍ଟଟି ଭାଇରାଲ ହେବା ପରେ ଜଣେ ଲେଖିଛନ୍ତି, 24 ବର୍ଷ ଶାସନ କଲ, 78,000 କୋଟି ଋଣ, କି ଶାସନ କଲ? ତ ଅନ୍ୟ ଜଣେ ଲେଖିଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଆଉ ଲୁଚେଇବା ଜମାନା ଅଛି? ତୁମେ ଏଭଳି ପୋଷ୍ଟ କରି କାହାକୁ ବୋକା ବନାଉଛ? ଗୁଗୁଲ ତଥ୍ୟ ଅନୁସାରେ 2023-24ରେ ନବୀନ ବିଜେଡି ସରକାର କ୍ଷମତା ହସ୍ତାନ୍ତର କଲା ସମୟରେ ରାଜ୍ୟ ଉପରେ 96,310 ହଜାର କୋଟି ଋଣ ଛାଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, 2024-25 ସୁଦ୍ଧା ଓଡ଼ିଶା ଉପରେ ସମୁଦାୟ ଋଣ ବଢ଼ି 1,20,710 ଲକ୍ଷ କୋଟିରେ ପହଞ୍ଚିଛି। ଅର୍ଥାତ୍ ସମୁଦାୟ ଋଣ 1,20,710ରୁ ଯଦି ନବୀନ ବିଜେଡି ଛାଡ଼ି ଯାଇଥିବା ଋଣ 96,310କୁ ବିଯୁକ୍ତ କରାଯାଏ, ତାହେଲେ ବିଜେପି ମୋହନ ସରକାର ବିଗତ 18 ମାସରେ ମାତ୍ର 24,400 ହଜାର କୋଟି ଋଣ କରିଛନ୍ତି। କିନ୍ତୁ ନବୀନ ବିଜେଡି ଗୋଲାମମାନେ ଭୁଲି ଯାଉଛନ୍ତି, ଦେଶରେ ପାଖାପାଖି 100 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ସେମାନେ ସେଥିରୁ ସତ୍ୟାସତ୍ୟ ଜାଣୁଛନ୍ତି ବୋଲି ତୁମର ଏ ମିଥ୍ୟା ପ୍ରଚାରକୁ ବିଶ୍ୱାସ ନ କରି ତୁମକୁ କ୍ଷମତାରୁ ଦୂରେଇ ରଖିଛନ୍ତି। ତ ଅନ୍ୟ ଜଣେ ଲେଖିଛନ୍ତି, ମାନୁଛ ତ ଋଣ କରିଥିଲ ବୋଲି, ସେ କମ୍ ହେଉ କି ଅଧିକ ହେଉ, କୋଉ ଲୋକଙ୍କୁ କୋଟିପତି କରିଦେଇଥିଲ କି? ତ ଅନ୍ୟ ଜଣେ ଲେଖିଛନ୍ତି, ବହୁତ ଭଲ ଲାଗିଲା, ସୁଭଦ୍ରା ଟଙ୍କା, କାଳିଆ ବଳିଆ ଭତ୍ତା 3500 କେଉଁଠୁ ଆସିବ? ଆସନ୍ତା ପିଢ଼ି ସୁଝିବେ। 24 ବର୍ଷରେ ଯାହା ହୋଇଥିଲା, ଏବେ ତାଠୁ ଅଧିକ ମାତ୍ରାରେ ବଢ଼ି ଚାଲିଛି ଋଣ ଭାର। ଅପାରଗ ସରକାର କେବଳ ଭୋଟ ବ୍ୟାଙ୍କ କରୁଛି। ତେବେ ଭିକେ ପାଣ୍ଡିଆନ୍ ଫ୍ୟାନ୍ କ୍ଲବର ଏ ପୋଷ୍ଟଟି ନବୀନ ପାଣ୍ଡିଆନକୁ ଅଧିକ ବଦନାମ କରିବା ସହ କିଛି ଲୋକ ମୋହନ ସରକାରକୁ ମଧ୍ୟ ଟାର୍ଗେଟ କରି ଅନେକ କଥା ଲେଖିଛନ୍ତି, ଯାହା ସବୁକିଛି ଦେଖାଇବା ଆମ ପକ୍ଷରେ ସମ୍ଭବ ନୁହେଁ ଦର୍ଶକ ବନ୍ଧୁ। କିନ୍ତୁ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ ଋଣ ଭାର ବଢ଼ୁଛି କାହିଁକି? ବୁଦ୍ଧିଜୀବୀମାନଙ୍କ ମତରେ ଏ ଋଣ ଭାର କେବଳ ମାଗଣା ଯୋଜନା ପାଇଁ ବଢ଼ୁଛି ବୋଲି କୁହାଯାଉଛି। ତେବେ ଯଦି ମାଗଣା ଯୋଜନାକୁ ସତରେ ବନ୍ଦ କରି ଦିଆଯାଏ, ତେବେ ଋଣ ଭାର ନିଶ୍ଚୟ କମିବ। ଆଉ ଏକ କାରଣ ହେଉଛି, ଓଡ଼ିଶାରେ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେବେ ବେକାରୀ ସମସ୍ୟା ଦୂର କରିବା ପାଇଁ ରାଜ୍ୟରେ ଅନେକ ଶିଳ୍ପର ଆବଶ୍ୟକତା ରହିଛି, ରୋଜଗାରର ଆବଶ୍ୟକତା ରହିଛି। ଅନେକ ଯୁବପିଢ଼ିଙ୍କୁ ଏଣ୍ଟରପ୍ରିନିୟରସିପ୍ କରିବା ପାଇଁ ପ୍ରୋତ୍ସାହନ ରାଶି ମିଳିବାର ଆବଶ୍ୟକତା ରହିଛି। ସେମାନଙ୍କୁ ଉତ୍ସାହିତ କଲେ ହୁଏତ ଏ ଋଣ ଭାର ଦିନେ ଶୂନ ହୋଇ ସାରା ଓଡ଼ିଶା, ପୁରା ଦେଶରେ ଏକ ନମ୍ବର ହୋଇପାରିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଋଣ ଭାର ବଢ଼ିବା ପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି? ପୂର୍ବ ସରକାର ନା ବର୍ତ୍ତମାନର ସରକାର, ନା ବର୍ତ୍ତମାନର ସରକାରଙ୍କର କୌଣସି ଚେଷ୍ଟା ନଥିବାରୁ ଦିନକୁ ଦିନ ଏ ଋଣ ଭାର ଆହୁରି ଅଧିକରୁ ଅଧିକ ବଢ଼ି ଚାଲିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।